ଆପଣ ଭୁବନେଶ୍ୱରରୁ ପୁରୀ ଯିବେ, କୋଉ ଜାଗାରେ NHAI ଲେଖିଛି 80 କିଲୋମିଟର ପର ଆୱାର, କୋଉ ଜାଗାରେ SDA ଲେଖିଛି ଆଜ୍ଞା 50 କିଲୋମିଟର ପର ଆୱାର। ଆପଣ 51 ସ୍ପିଡରେ ଗଲେ, 51 ସ୍ପିଡରେ ଗଲେ, ଆପଣ ଭୁବନେଶ୍ୱରରୁ ପୁରୀ ଯାଇ ଆସିଲା ବେଳକୁ ଚାଲାଣ 10,000 ଟଙ୍କାର, ଯାହାର ଫଳସ୍ୱରୂପ ଶିଲା ପଟ୍ଟନାୟକଙ୍କର ଜୀବନ ଗଲା। ଆପଣ କୁହନ୍ତୁ, ଗୋଟେ ଲୋକ ସାମ୍ନାକୁ ଅନେଇକି ଗାଡ଼ି ଚଲେଇବ ନା ରାସ୍ତାରେ କୋଉଠି 40, କୋଉଠି 50, କୋଉଠି 60, କୋଉଠି 80 ଏମିତି ବେଗର ସ୍ପିଡ ଲେଖା ଚାଲିଛି, ସେ ସିଆଡ଼କୁ ଅନେଇ ଗାଡ଼ି ଚଲେଇବ? ହିଟଲର ଶାସନ, ଆପଣଙ୍କ ରକ୍ତ ଚିପା ହବ, ତଣ୍ଟି ଚିପା ହେଇକି ଫାଇନ କଲେକ୍ସନ କରାଯିବ। ଆପଣମାନେ ଜାଣିଥିବେ, ହିଟଲର କହୁଥିଲେ, ସାଧାରଣ ଲୋକଙ୍କୁ ଏତେ ମାତ୍ରାରେ ଶୋଷି ଦିଅ, ସେ ବଞ୍ଚିବାଟାକୁ ନିଜର ସ୍ୱାଧୀନତା ବୋଲି ଭାବିବେ। ଏ ସରକାର ସାଧାରଣ ଲୋକଙ୍କୁ ଏଇଭଳି ଭାବରେ ଶୋଷଣ କରାଯାଉଛି, ଆଉ କିଛି ଦିନ ପରେ ଲୋକ ଭାବିବେ, ଆଜ୍ଞା ଆମେ ନିଶ୍ୱାସ ନେଉଛୁ, ଖାଇବା ଖାଇଛୁ, ବଞ୍ଚିଛୁ, ଏତିକି ଆମର ସ୍ୱାଧୀନତା। ସରକାରୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାତ୍ର 20% ଟାର୍ଗେଟ ଫୁଲଫିଲ୍ କରିବାରେ ସକ୍ଷମ ହୋଇଛି। ଯଦି ଲୋକଙ୍କୁ ଏଇଭଳି ଅତ୍ୟାଚାର କରିଲା ପରେ ମାତ୍ର 20% ଟାର୍ଗେଟ ଏମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ଭାବନ୍ତୁ ଏଇ 100% ଟାର୍ଗେଟ ଯଦି ଏମାନେ ଫୁଲଫିଲ୍ କରିବେ, ଲୋକ କୋଉଭଳି ଭାବରେ ଶୋଷିତ ଏବଂ ଅତ୍ୟାଚାରିତ ହେବେ। ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବାର କାରଣ, ଏ ବିଚିତ୍ର ସରକାରର ଅନ୍ଧ ନୀତି ଉପରେ ଆପଣଙ୍କୁ ଟିକେ ପର୍ଦ୍ଦାଫାଶ କରିବାକୁ, ତା ଉପରୁ ଟିକେ ମୁଖା ହଟେଇବାକୁ ଆସିଛି। ଆପଣମାନେ ଜାଣିଛନ୍ତି, ଏ ବିଚିତ୍ର ସରକାର ବିଚିତ୍ର ପଲ୍ୟୁସନ ନୀତି ସବୁ ଆରମ୍ଭ ହେଲା। ଯେତେବେଳେ ସରକାର ଚଞ୍ଚକତା କରିବାକୁ ଆରମ୍ଭ କଲା, ଯେତେବେଳେ ସମଗ୍ର ଜନତା ରାଜରାସ୍ତାରେ ଲାଇନ୍ କରୁଥିଲେ ହଜାର ହଜାର ଟଙ୍କା ପଲ୍ୟୁସନ ଭରିବା ପାଇଁ, ଏ ଚଞ୍ଚକତା ସରକାର ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଶେଷ କରି ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରୁଥିଲା। ଲୋକଙ୍କର ସ୍ୱାର୍ଥ ପାଇଁ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିଥିଲା। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼େଇ ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ପ୍ରଥମରୁ ଆମେ ଗୋଟେ କାହାଣୀ ଆପଣଙ୍କ ପାଖରେ ରଖିଥିଲୁ। ଏ ସରକାର ଗୋଟେ ନୂଆ କାହାଣୀ ଆରମ୍ଭ କଲେ। 1300 କୋଟି ଟଙ୍କା କୋଉଭଳି ଭାବରେ ରାଜସ୍ୱରେ ଭରଣା କରିବେ, କୋଉଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପଇସା ଦେବେ, କୋଉଭଳି ଭାବରେ ଧାନରେ ସବସିଡି ଦେବେ ଏବଂ କୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି ଏଇ ସମସ୍ତ ଯେଉଁ ଦରମା, ସରକାରୀ ଦରମା, ଏ ସମସ୍ତ କ୍ଷେତ୍ରରେ ପଇସା ଦେବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନଥିଲା। ବ୍ୟସ୍ତ ବିବ୍ରତ ହେଇକି ଯୋଜନା ମାନ କରିଦେଲେ। ଯେତେବେଳେ ପଇସାର ଅଭାବ ପଡ଼ିଲା, 1300 କୋଟି ଟଙ୍କାର ସର୍ଟେଜ ପଡ଼ିଲା, ସେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟକୁ ଟାର୍ଗେଟ ଦିଆଗଲା। ବିଶେଷ କରି ଆଜି ସମସ୍ତେ ହନ୍ତସନ୍ତ ହେଉଥିବା ପଲ୍ୟୁସନ ସାର୍ଟିଫିକେଟ ଏବଂ ପରିବହନ ବିଭାଗର କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ସେଇ ବ୍ୟକ୍ତି, ସେଇ ମନ୍ତ୍ରୀ ଜଣକ ନା ଲଘୁ ଖଣିଜ ଚୋରିକି ରୋକିବେ, ନା PUCC certificate ଫାଇନ୍ କଲେକ୍ସନ କରିବେ, ନା PUCC certificate କରିବେ, ନା ସାମ୍ବାଦିକା ଜଣକ ଚୋରା ବାଲି ଯୋଗୁଁ ମୃତ୍ୟୁବରଣ କଲେ ତା ଉପରେ ସଫେଇ ଦେବେ। ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ଯେତେବେଳେ 1300 କୋଟି ଟଙ୍କା ସର୍ଟେଜ ପଡ଼ିଲା, ପରିବହନ ବିଭାଗକୁ ବର୍ଷ ଆରମ୍ଭରୁ ଗୋଟେ ଟାର୍ଗେଟ ଦିଆଗଲା। RTO, ଆଡିସନାଲ RTO ଏବଂ ଟ୍ରାଫିକ DCP ମାନଙ୍କୁ ଡକାଗଲା, ସେମାନଙ୍କୁ ଗୋଟେ ନୋଟିସ୍ କରାଗଲା, ଚିଠି ଦିଆଗଲା, 2025 ଏବଂ 26 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଟାର୍ଗେଟ କରିବାକୁ। ଲୋକ ବହୁ ହନ୍ତସନ୍ତ ହେଉଛନ୍ତି। ମାସିକ ବର୍ଷକୁ 200 କୋଟି ଟଙ୍କା, ମାସିକ 1,10,320, ପାଖାପାଖି 1,11,000 ଚାଲାଣ କାଟିବା ପାଇଁ ଟାର୍ଗେଟ ଦିଆଗଲା। କୋଉମାନଙ୍କୁ? RTO, additional RTO, traffic DCP ମାନଙ୍କୁ। ଯେତେବେଳେ ସାଧାରଣ ଜନତା ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି, ସରକାର ତାଙ୍କୁ ତାଗିଦ କଲେ, ଲୋକଙ୍କୁ ଶୋଷ, ଲୋକଙ୍କୁ ମାର, ଲୋକଙ୍କୁ ଅତ୍ୟାଚାର କର, କିନ୍ତୁ ତମେ ଫାଇନ କଲେକ୍ସନ କରି 200 କୋଟି ଟଙ୍କା ରାଜସ୍ୱ ଭର। ଆପଣମାନେ ଜାଣିଥିବେ, ହିଟଲର କହୁଥିଲେ, ସାଧାରଣ ଲୋକଙ୍କୁ ଏତେ ମାତ୍ରାରେ ଶୋଷି ଦିଅ, ସେ ବଞ୍ଚିବାଟାକୁ ନିଜର ସ୍ୱାଧୀନତା ବୋଲି ଭାବିବେ। ଏ ସରକାର ସାଧାରଣ ଲୋକଙ୍କୁ ଏଇଭଳି ଭାବରେ ଶୋଷଣ କରାଯାଉଛି, ଆଉ କିଛି ଦିନ ପରେ ଲୋକ ଭାବିବେ, ଆଜ୍ଞା ଆମେ ନିଶ୍ୱାସ ନେଉଛୁ, ଖାଇବା ଖାଇଛୁ, ବଞ୍ଚିଛୁ, ଏତିକି ଆମର ସ୍ୱାଧୀନତା। ଯେତେବେଳେ ଦୈନିକ ମାସିକ 1,11,000ଟା ଇ ଚାଲାଣ କାଟିବାକୁ ଟାର୍ଗେଟ ଦିଆଗଲା, ଗଳିକନ୍ଦି, ବାଇପାସ୍, NH, ଗାଡ଼ି ଚଲେଇଲା ବେଳେ, ଫୋର୍ ହ୍ୱିଲର ଚଲେଇଲା ବେଳେ ହେଲମେଟ୍ ପାଇଁ ଫାଇନ୍ କଟିବା, ଘର ଗ୍ୟାରେଜରେ ଫୋର୍ ହ୍ୱିଲର ଥିଲେ ଟୋଲରେ ଯାଇ ଫାଇନ୍ କଟିବା, ଭୁବନେଶ୍ୱରରେ ଫୋର୍ ହ୍ୱିଲର ଥିଲେ ଭଦ୍ରକରେ ଯାଇ ଫାଇନ୍ କଟିବା, ମୟୂରଭଞ୍ଜରେ ଯାଇ ଫାଇନ୍ କଟିବା। ଏଇଭଳିଆ ଭୁଲ କଲେ ଫାଇନ୍, ଭୁଲ ନ କଲେ ଫାଇନ୍, କିଛି ନ କଲେ ଫାଇନ୍ ଲୋକଙ୍କଠୁ କଲେକ୍ସନ କରିଚାଲିଲେ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପୂର୍ବ ବର୍ଷ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଯେଉଁ ଟାର୍ଗେଟ ଦିଆଯାଇଥିଲା, ଏବେ ଆର୍ଥିକ ବର୍ଷ ସରିବାକୁ 2 ମାସ ବାକି ଅଛି, ଏ ସରକାରୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାତ୍ର 20% ଟାର୍ଗେଟ ଫୁଲଫିଲ୍ କରିବାରେ ସକ୍ଷମ ହୋଇଛି। ଯଦି ଲୋକଙ୍କୁ ଏଇଭଳି ଅତ୍ୟାଚାର କରିଲା ପରେ ମାତ୍ର 20% ଟାର୍ଗେଟ ଏମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ଭାବନ୍ତୁ ଏଇ 100% ଟାର୍ଗେଟ ଯଦି ଏମାନେ ଫୁଲଫିଲ୍ କରିବେ, ଲୋକ କୋଉଭଳି ଭାବରେ ଶୋଷିତ ଏବଂ ଅତ୍ୟାଚାରିତ ହେବେ। ଆଗାମୀ ସମୟରେ ଲୋକଙ୍କର ଯେତେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲେ, ଆପଣମାନେ ଦେଖୁଥିବେ ପରିବହନ ବିଭାଗ ତିଳେ ହେଲେ ତା ଲକ୍ଷ୍ୟରୁ ଭ୍ରଷ୍ଟ ହଉନାହିଁ। ଆଜି ବି ଆପଣ ଭୁବନେଶ୍ୱରରୁ ପୁରୀ ଯିବେ, କୋଉ ଜାଗାରେ NHAI ଲେଖିଛି 80 କିଲୋମିଟର ପର ଆୱାର, କୋଉ ଜାଗାରେ SDA ଲେଖିଛି ଆଜ୍ଞା 50 କିଲୋମିଟର ପର ଆୱାର। ଆପଣ 51 ସ୍ପିଡରେ ଗଲେ, 51 ସ୍ପିଡରେ ଗଲେ, ଆପଣ ଭୁବନେଶ୍ୱରରୁ ପୁରୀ ଯାଇ ଆସିଲା ବେଳକୁ ଚାଲାଣ 10,000 ଟଙ୍କାର, ଯାହାର ଫଳସ୍ୱରୂପ ଶିଲା ପଟ୍ଟନାୟକଙ୍କର ଜୀବନ ଗଲା। ଆପଣ କୁହନ୍ତୁ, ଗୋଟେ ଲୋକ ସାମ୍ନାକୁ ଅନେଇକି ଗାଡ଼ି ଚଲେଇବ ନା ରାସ୍ତାରେ କୋଉଠି 40, କୋଉଠି 50, କୋଉଠି 60, କୋଉଠି 80 ଏମିତି ବେଗର ସ୍ପିଡ ଲେଖା ଚାଲିଛି, ସେ ସିଆଡ଼କୁ ଅନେଇ ଗାଡ଼ି ଚଲେଇବ? ଏଥିପାଇଁ ଦାୟୀ କିଏ ରହିବ? NHAI ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କୌଣସି କୋଅର୍ଡିନେସନ ନାହିଁ। ଏଥିପାଇଁ ଲୋକ ତାର ଭୁକ୍ତଭୋଗୀ ହେଉଛନ୍ତି। ଏବଂ ତାର ଅସଲ କଥା ହେଉଛି, ଯେଉଁଭଳି ଭାବରେ ଲୋକଙ୍କୁ ଏମାନେ ଶୋଷଣ କରି ଚାଲିଥିଲେ, ସେଇଭଳି ଭାବରେ ଶୋଷଣ କରିଥିଲେ ଆଜି ଠିକ ଟାଇମରେ ସୁଭଦ୍ରା ପଇସା ଦେଇପାରିଥାନ୍ତେ। ଯେତେବେଳେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନିର୍ଦ୍ଦେଶରେ ଆମେ ରାଜରାସ୍ତାରେ ଲଢ଼େଇ କଲୁ, ସରକାର ଡରିଲେ, ଫାଇନ କଲେକ୍ସନକୁ ଆଜି ଅଧା କରିଛନ୍ତି। କିନ୍ତୁ ଆମେ ଫାଇନ କଲେକ୍ସନ ଅଧା ଚାହୁଁନ, ଆମେ ଦିଟା ଡିମାଣ୍ଡ ଚାହୁଁଛୁ। ଫାଇନ ଲୋକଙ୍କଠୁ ଅନରିଜନେବଲ ଫାଇନ କାହିଁକି କଲେକ୍ସନ କରାଯିବ, ଭୁଲ ଏବଂ ମିଛ ଫାଇନ କାହିଁ କଲେକ୍ସନ କରାଯିବ, ଏବଂ ସବୁଠୁ ବଡ଼ କଥା, ପଲ୍ୟୁସନ ସାର୍ଟିଫିକେଟ ଏବଂ ପଲ୍ୟୁସନ ଫାଇନକୁ ଦିଟା ଯାକ ଡିଲିଂ କାହିଁ କରାଯିବନି, ଦିଟା ଯାକ କାହିଁକି ଲିଙ୍କ କରାଯିବ? ଆଜି ବି ଆମର ଡିମାଣ୍ଡ ସେମ୍ ଅଛି। ପଲ୍ୟୁସନ ସାର୍ଟିଫିକେଟ, ପଲ୍ୟୁସନ ଫାଇନକୁ ଅଲଗା କରି ଦିଆଯାଉ। ଲୋକଙ୍କ ପାଖରେ ଯେଉଁ ଭୁଲ ଫାଇନ କଲେକ୍ସନ କରାଯାଉଛି, ସେଥିପାଇଁ ସରକାର ତଦାରଖ କରିକି ଯେଉଁମାନେ ଭୁଲ କରୁଛନ୍ତି ଆଜ୍ଞା, ଫାଇନ କଲେକ୍ସନ କଲେ ଲୋକ ସଜାଗ ହେବେ। ନବୀନ ବାବୁଙ୍କ ସରକାର ହଉଥିଲା, କିନ୍ତୁ ଏଭଳି ଭାବରେ ନୁହେଁ ହିଟଲର ଶାସନ, ଆପଣଙ୍କ ରକ୍ତ ଚିପା ହବ, ତଣ୍ଟି ଚିପା ହେଇକି ଫାଇନ କଲେକ୍ସନ କରାଯିବ। ଆମେ କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ସେତେ ଦିନ ଯାଏଁ ଜାରି ରହିବ। ଆଗାମୀ ସମୟରେ ଓଡ଼ିଶାର ଅନ୍ୟ ଜାଗାରେ ବି ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଲଢ଼େଇ କରିବ। ତେଣୁ ଆଗାମୀ ସମୟରେ ଲଢ଼େଇ ଜାରି ରହିବ ସେ ଦିନ ଯାଇ ଯେଉଁ ପର୍ଯ୍ୟନ୍ତ ଲୋକଙ୍କଠୁ ଫାଇନ ସମ୍ପୂର୍ଣ୍ଣ ମାଫ ନ କରି ଦିଆଯାଇଛି, ଲୋକଙ୍କୁ ଆୱାରନେସ୍ କରି ଦିଆଯାଇନି ଏବଂ ଯେଉଁଭଳି ଭାବରେ NHAIରେ ଠା ଠା ଭୁଲ ଭାଲ ଜିନିଷ ଲେଖାଯାଇଛି, ପ୍ରକୃତ ସ୍ପିଡ କେତେ, ଫାଇନ କ'ଣ, ଲୋକଙ୍କଠୁ କୋଉଭଳି ଭାବରେ ଆୱାର କରାଯିବ, ଏ ବିଷୟରେ ସରକାର କ୍ଲିୟର କରିନାହାନ୍ତି। ଏ ଲଢ଼େଇ ସେତେ ଦିନ ଯାଏଁ ଜାରି ରହିବ।